ପୁରା ଗୋଟିଏ ଗାଁକୁ ସମ୍ବଲପୁରୀ ଶାଢ଼ୀରେ ସଜାଇଲେ ଚିତ୍ରକର ଏବଂ ବୁଣାକାର। ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଆୟୋଜିତ ହୋଇଛି ଭିତ୍ତିଚିତ୍ର ଶିବିର। ଉଦ୍ଦେଶ୍ୟ ପର୍ଯ୍ୟଟନର ବିକାଶ ସାଙ୍ଗକୁ ସମ୍ବଲପୁରୀ କପଡ଼ାର ଅଧିକ ପ୍ରଚାର ଏବଂ ପ୍ରସାର କରିବା ସହିତ ବୁଣାକାରଙ୍କୁ ଉତ୍ସାହିତ କରିବା।
ସମ୍ବଲପୁରୀ ଶାଢ଼ୀରେ ସଜେଇ ହୋଇଛି ଘର, ଭଳିକି ଭଳି ପାରମ୍ପରିକ ଡିଜାଇନ୍। ସମ୍ବଲପୁର ଜିଲ୍ଲାର ଧନକଉଡ଼ା ବ୍ଲକର କଡ଼ଲା ଗାଁର ଏ ଦୃଶ୍ୟ। ଗାଁରେ ରୁହନ୍ତି 45ଟି ବୁଣାକାର ପରିବାର। ସେମାନଙ୍କୁ ଉତ୍ସାହିତ କରିବା ସହ ସମ୍ବଲପୁରୀ ଶାଢ଼ୀର ପ୍ରଚାର ପ୍ରସାର ପାଇଁ ଏ ଉଦ୍ୟମ। ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଆୟୋଜିତ ହୋଇଛି ପାରମ୍ପରିକ ସମ୍ବଲପୁରୀ ବସ୍ତ୍ର ରୂପାଙ୍କନ ଆଧାରିତ ଭିତ୍ତିଚିତ୍ର ଶିବିର। ଗାଁରେ 45ଟି ଘରକୁ ସମ୍ବଲପୁରୀ ଚିତ୍ରରେ ରଙ୍ଗୀନ କରିବା ସହ ସଜାଇଛନ୍ତି ଚିତ୍ରକର। ସାମିଲ ହୋଇଛନ୍ତି 40ଟି ଚିତ୍ରକର ଓ 47ଟି ବୁଣାକାର। ବୁଣାକାରମାନେ ସମ୍ବଲପୁରୀ ଡିଜାଇନର ଆଇଡିଆ ପ୍ରଦାନ କରିଥିବା ବେଳେ ଚିତ୍ରକରମାନେ ତାହାକୁ ବୁଣାକାରମାନଙ୍କ ଘର କାନ୍ଥରେ ଆଙ୍କିଛନ୍ତି। 4 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥିଲା।
ଆମ ଜୀବନରେ ଏପରି ଗୋଟେ ଜିନିଷ ଆସିବ ଆମେ ସ୍ୱପ୍ନରେ ମଧ୍ୟ ଭାବିନଥିଲୁ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସାର୍ ସୁଦର୍ଶନଜୀ ତାଙ୍କର ଅବଦାନରେ ଆଜି ଆମ ଯେଉଁ ଲୁକାୟିତ ହେଇକି ରହିଯାଇଥିଲା, ଏଇଟା ବହୁତ ବଡ଼ ଗର୍ବର କଥା ଯେ ଆମର କଳାଟା ଆଜି ସାରା ୱାର୍ଲଡରେ ପ୍ରଚାରିତ ହେବ।
ଏଠାକୁ ଆସୁଥିବା ପର୍ଯ୍ୟଟକ ଚିତ୍ରକର ଓ ବୁଣାକାରଙ୍କ କାରୁକାର୍ଯ୍ୟ ଦେଖି ବିମୋହିତ ହେଉଛନ୍ତି। ପର୍ଯ୍ୟଟକ ଏଠାକୁ ଆକୃଷ୍ଟ ହୋଇ ଆସିଲେ ଏଠାକାର ବ୍ୟବସାୟରେ ବୃଦ୍ଧି ହେବ, ଉପକୃତ ହେବେ ବୁଣାକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଓଡ଼ିଶାର ଯେଉଁ ବିଭିନ୍ନ ପ୍ରାନ୍ତରେ ଆମର କଳା ସଂସ୍କୃତି ରହିଛି ଏବଂ କଳାକାରମାନଙ୍କୁ ଆହୁରି ପ୍ରୋତ୍ସାହନ କରିବା ପାଇଁ ତ ଏଇ ଟାଇପ୍ର ଇନିସିଏଟିଭ୍ ନିଆଯାଉ। ତେଣୁକରି ଏହି ଗ୍ରାମରେ 47 ବୁଣାକାର ଆଉ 42 ଚିତ୍ରକାର, ତାଙ୍କୁ ନେଇକରି ଏଇ ମୁରାଲ ପେଣ୍ଟିଂ କ୍ୟାମ୍ପ କରାଯାଉଛି। ଆମେ ଶାଢ଼ୀଟେ ପିନ୍ଧୁଛେ, କିନ୍ତୁ ଶାଢ଼ୀଟା ତିଆରି କେମିତି ହେଉଛି ବହୁତ କମ୍ ଲୋକ ଜାଣନ୍ତି। ତ ଏହାଦ୍ୱାରା ଆମ କଳା, ଆମ ସଂସ୍କୃତି ଆହୁରି ଆଗକୁ ଯିବ।
ସ୍ୱଚ୍ଛ ସୁନ୍ଦର ଗାଁ, ତା ସାଙ୍ଗକୁ ଘରଗୁଡ଼ିକ ସମ୍ବଲପୁରୀ ଶାଢ଼ୀର ଡିଜାଇନରେ ଢାଙ୍କି ହୋଇଛି। ଏହା ସମ୍ବଲପୁରୀ କପଡ଼ା ଓ ଶାଢ଼ୀର ଅଧିକ ପ୍ରଚାର ପ୍ରସାରରେ ସହାୟକ ହେବ ବୋଲି ଆଶା କରାଯାଉଛି। ସମ୍ବଲପୁର ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।